ତ ଆପଣ ପୂର୍ବରୁ ମଧ୍ୟ କରିଛନ୍ତି, ଓଡ଼ିଶା ବାହାରର ସିଙ୍ଗର ଯଦି କହିବା ଅନୁପ ଜଲୋଟାକୁ ମଧ୍ୟ ଆପଣ କଣ୍ଠଦାନ କରିବାର ସୁଯୋଗ ପାଇଛନ୍ତି ଆଉ ଆହୁରି ବମ୍ବେର ଅନେକ କଣ୍ଠଶିଳ୍ପୀ ମଧ୍ୟ ଗାଇବା କରେଇଛନ୍ତି। ମାଆଙ୍କ ଆଗମନରେ ପ୍ରସ୍ତୁତି କେମିତି ଅଛି?
ମୋତେ ତ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମା ଧରାପୃଷ୍ଠକୁ ଆଗମନ କରୁଛନ୍ତି, ସେହି ଅବସରରେ ଆମ ଓଡ଼ିଶାର ମୁଁ ସବୁବେଳେ ଚେଷ୍ଟା କରିଛି କିଛି ନୂଆ କରିବା ପାଇଁ। ପୁଣି ଜଣେ ନୂଆ ନୂତନ ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ଚେଷ୍ଟା ଜାରି ରଖିଛି। ସେ ନୂଆ ନୁହଁ, ଧୀରେ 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 ପୁରୁଣା ହେବେ। ଗୀତ ଲେଖିଛନ୍ତି ବଡ଼ ଭାଇ ଅରୁଣ ମନ୍ତ୍ରୀ ଏବଂ ଗୀତକୁ ସଙ୍ଗୀତରେ ସଜେଇଛି, ମୋର ସୌଭାଗ୍ୟ ଟିକେ ସୁଯୋଗ ପାଇଛି ସଙ୍ଗୀତରେ ସଜାଇବା ପାଇଁ, ଏବଂ ତାକୁ ସଙ୍ଗୀତ ପରିଚାଳନା ଦେଇଛନ୍ତି ଆମ ଓଡ଼ିଶାର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଏବଂ ସଙ୍ଗୀତ ପରିଚାଳନା ଯିଏ ସବୁବେଳେ କରି ଆସିଛନ୍ତି, ବିଭୁ ପ୍ରସାଦ ତ୍ରିପାଠୀ ବଡ଼ ଭାଇ, ଏବଂ ତାକୁ ସୁନ୍ଦର ଭାବରେ ଅଭିନୟ କରିଛନ୍ତି ଯିଏକି 3 ଦଶନ୍ଧିର ଅଭିନେତ୍ରୀ, ମୋର ଅତି ପ୍ରିୟ ପ୍ରତିଭା ପଣ୍ଡା ମ୍ୟାଡ଼ାମ୍, ଏବଂ ଗୀତକୁ ଗାଇଛନ୍ତି, ଏବେ ଏବେ ଲାଇନକୁ ଆସୁଛନ୍ତି, ସେ ଓଡ଼ିଶା ବାହାରେ ରହୁଥିଲେ, ମାମିନା ଶତପଥୀ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଏବଂ ଯିଏ ସବୁ ଜିନିଷକୁ ସଜେଇକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଯାଉଛନ୍ତି ମୋର ଭାଇ ଜଣେ, ତାଙ୍କୁ ଓଡ଼ିଶା ଜାଣିଛି, ରାଜନାରାୟଣ ପଣ୍ଡା। ଅନେକ ଗୀତ ସେ ନିର୍ଦ୍ଦେଶନା ଦେଇଛନ୍ତି, ମୋର ପ୍ରାୟ 300-400 ଗୀତରେ ନିର୍ଦ୍ଦେଶନା ଦେଲେଣି। ଆଶା କରୁଛି ଏ ସୁନ୍ଦର ଭଜନଟି ଏ ପବିତ୍ର ଦୁର୍ଗା ପୂଜା ଅବସରରେ ଓଡ଼ିଶାର ପ୍ରତ୍ୟେକଟି କଳାପ୍ରେମୀ, ଭଜନ ପ୍ରେମୀମାନେ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଜୟ ମା ଦୁର୍ଗତି ନାଶିନୀ ଦୁର୍ଗେ, ଜୟ ଜଗନ୍ନାଥ।
ସାର୍, ଆଉ ଗୋଟେ କଥା ଉଠୁଛି, ଯେତେବେଳେ ସଙ୍ଗୀତକାର ଜଣେ ଗୋଟେ ଗୀତକୁ ସଙ୍ଗୀତ ଦିଏ, କୋଉଠି ନା କୋଉଠି ନିଜେ ମଧ୍ୟ ଗାଇବାକୁ ପଡ଼େ। ଆଜି ଆପଣଙ୍କ କଣ୍ଠରୁ ଆମ ଦର୍ଶକ ପଦେ ଶୁଣିବେ, ହବ?
ଏ ତ ମୋର ପରମ ସୌଭାଗ୍ୟ। ଏଇ ଗୀତଟି ସୁନ୍ଦର ଗୀତ, ଯାହାକୁ ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ସଙ୍ଗୀତରେ ସଜେଇଛି। ଆପଣମାନେ ଭିଜୁଆଲ ଦେଖିଲେ ଜାଣିପାରିବେ, ସୁନ୍ଦର ଭାବରେ ଭିଜୁଆଲ ବି ହେଇଛି। ଗୀତଟି ଏଇଆ ଅଛି: ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା, ଆସ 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 ଦୁର୍ଗା ମା। ଶେଷରେ ଧନ୍ୟବାଦ ଦେବି ସମସ୍ତ ମିଡ଼ିଆ ଭାଇମାନଙ୍କୁ, କାହିଁକିନା ଆପଣମାନେ ନଥିଲେ ଆମେ ନାହୁଁ। ଆପଣମାନେ ଆମକୁ ନେଇକରି ସମସ୍ତଙ୍କ ହୃଦୟରେ ପହଞ୍ଚେଇ ପାରୁଛନ୍ତି। ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ।
ଗୀତଟି କୋଉଥିରେ ଆପଣ ଦର୍ଶକମାନେ ଦେଖିବାକୁ ପାଇପାରିବେ?
ଏ ଗୀତଟି ବର୍ତ୍ତମାନ ତ ୱେବ୍ ଚ୍ୟାନେଲ, ପ୍ରତ୍ୟେକ ଟିଭି ଚ୍ୟାନେଲ ମାଧ୍ୟମରେ ଗୀତ ଆସିବ। ୱେବ୍ ଚ୍ୟାନେଲ ପରମବ୍ରହ୍ମ ଟିଭି ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ ଏବଂ ଆପଣମାନେ ଯେଉଁ ଆଜି ଏକତ୍ରିତ ହେଇଛନ୍ତି, ଆପଣମାନଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ଓଡ଼ିଶାବାସୀ ତାକୁ ଦେଖିପାରିବେ।
ଧନ୍ୟବାଦ।
Thank you.